ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ୍ ଚିକି ଗାଇଡ଼କୁ। ଆଜି ଦେଖିବା ହୀରାକୁଦ ଡ୍ୟାମ୍ ବିଷୟରେ ପ୍ରଶ୍ନ ଓ ତାର ଉତ୍ତର। ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିବା। ପୃଥିବୀର ସବୁଠାରୁ ବଡ଼ ନଦୀବନ୍ଧର ନାମ କ'ଣ? ଅପସନ୍ ଏ କୃଷ୍ଣା ନଦୀ, ଅପସନ୍ ବି ମହାନଦୀ, ଅପସନ୍ ସି ହୀରାକୁଦ, ଅପସନ୍ ଡି ଗଙ୍ଗା ନଦୀ। ଏହାର ସଠିକ୍ ଉତ୍ତରଟି ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହୀରାକୁଦ। ପରବର୍ତ୍ତୀ ପ୍ରଶ୍ନ, ହୀରାକୁଦ ଡ୍ୟାମ୍ କେବେ ଶୁଭ ଆରମ୍ଭ ହୋଇଥିଲା? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ 10 ଏପ୍ରିଲ 1956 ମସିହା, ଅପସନ୍ ବି 12 ଏପ୍ରିଲ 1948 ମସିହା, ଅପସନ୍ ସି 12 ଏପ୍ରିଲ 1947 ମସିହା, ଅପସନ୍ ଡି 10 ଏପ୍ରିଲ 1947 ମସିହା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 12 ଏପ୍ରିଲ 1948 ମସିହା। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ହୀରାକୁଦ ନଦୀବନ୍ଧ କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଉଛି option A Puri, option B Cuttack, option C Sambalpur, option D Balasore. ଯଦି ଏହାର ଉତ୍ତର ଜାଣିଥିବେ, ତେବେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସମ୍ବଲପୁର। ହୀରାକୁଦ ନଦୀବନ୍ଧ ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ହୀରାକୁଦ ନଦୀବନ୍ଧ କେତେ କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ? ଅପସନ୍ ଗୁଡ଼ିକ ହେଉଛି option A 24 kilometre, option B 25 kilometre, option C 20 kilometre, option D 17 kilometre. ଯଦି ଏହାର ଉତ୍ତର ଜାଣିଥିବେ, ତେବେ କମେଣ୍ଟ ମାଧ୍ୟମରେ ମତାମତ ଦେବେ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 25 କିଲୋମିଟର। ହୀରାକୁଦ ନଦୀବନ୍ଧର ଦୈର୍ଘ୍ୟ 25 କିଲୋମିଟର ଅଟେ। ପରବର୍ତ୍ତୀ ପ୍ରଶ୍ନ, ହୀରାକୁଦ ଡ୍ୟାମ୍ ଶୁଭାରମ୍ଭ କିଏ ଦେଇଥିଲେ? ଅପସନ୍ ଗୁଡ଼ିକ ହେଉଛି option A Subhash Chandra Bose, option B Mahatma Gandhi, option C Gopabandhu Das, option D Jawaharlal Nehru. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଜବାହରଲାଲ ନେହେରୁ। ପରବର୍ତ୍ତୀ ପ୍ରଶ୍ନ, ହୀରାକୁଦ ନଦୀବନ୍ଧର ସମୁଦାୟ କ୍ଷେତ୍ରଫଳ କେତେ କିଲୋମିଟର? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ 1,33,090 ବର୍ଗ କିଲୋମିଟର, ଅପସନ୍ ବି 1,34,099 ବର୍ଗ କିଲୋମିଟର, ଅପସନ୍ ସି 1,25,090 ବର୍ଗ କିଲୋମିଟର, ଅପସନ୍ ଡି 1,46,099 ବର୍ଗ କିଲୋମିଟର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 1,33,090 ବର୍ଗ କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ହୀରାକୁଦ ଡ୍ୟାମ୍ର ଉଚ୍ଚତା କେତେ? ଅପସନ୍ ଗୁଡ଼ିକ ହେଉଛି option A 200 foot, option B 300 foot, option C 100 foot, option D 400 foot. ଯଦି ଉତ୍ତରଟି ଜାଣିଥିବେ, ତେବେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 200 ଫୁଟ।